ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନର ଜିଲ୍ଲା ପ୍ରତିନିଧିମାନଙ୍କ ଏକ ବୈଠକ ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ ଗୁମୁଡ଼ାଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାନେତ୍ରୀ ଶ୍ରୀମତୀ ଜୟନ୍ତୀ ପଦ୍ମଳୟା ସାହୁ ଏବଂ ସମ୍ପାଦିକା ଶ୍ରୀମତୀ ଉଷାରାଣୀ ଦାସଙ୍କ ନେତୃତ୍ୱରେ ଆୟୋଜିତ ବୈଠକରେ ମୁଖ୍ୟ ଅତିଥି ଭାବେ ଶ୍ରମିକ ନେତା ତଥା ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ଶ୍ରୀ ଯୋଗେଶ୍ୱର ଦାସ, ସମ୍ମାନୀୟ ଅତିଥି ଭାବେ ରାୟଗଡ଼ା ଜିଲ୍ଲା ସମ୍ପାଦକ ଗଣେଶ କୁମାର ସାହୁ ଯୋଗଦେଇ ସରକାରଙ୍କ ଯୋଜନାକୁ ସଫଳ କରିବାରେ ମୁଖ୍ୟ ଭୂମିକା ନେଉଥିବା ସହ ଶିଶୁ ମୃତ୍ୟୁ ହାର, ମା ମୃତ୍ୟୁ ହାର କମାଇବାରେ ଏବଂ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଯୋଜନାକୁ ସଫଳ କରିବାରେ ମୁଖ୍ୟ ଭୂମିକା ନେଉଥିବା ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନଙ୍କ ଦୀର୍ଘ ଦିନର ବିଭିନ୍ନ ଦାବିକୁ ନେଇ ଆଲୋଚନା କରାଯାଇ ନୂତନ ସରକାରଙ୍କଠାରେ ଦାବି କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନଙ୍କ ପାଇଁ ଥିବା ସମସ୍ତ ସୁବିଧା ଯୋଗାଇବା ଉପରେ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରି ସମସ୍ୟାର ସମାଧାନ ପାଇଁ ମଧ୍ୟ ଆଲୋଚନା କରାଯାଇଥିଲା। ଅଙ୍ଗନବାଡ଼ି କର୍ମୀମାନଙ୍କ ପ୍ରତି ହେଉଥିବା ଅନ୍ୟାୟ, ଅବହେଳା ଏବଂ ଅଣଦେଖାକୁ ବିରୋଧ କରିବା ସହ ଆସନ୍ତା ଦିନରେ ସରକାର ଏବଂ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ସମାଧାନ ନ କରନ୍ତି, ତାହେଲେ ଆସନ୍ତା ଦିନରେ ଭାରତୀୟ ମଜଦୁର ସଂଘ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବେ ବୋଲି ଶ୍ରମିକ ନେତା ଶ୍ରୀ ଯୋଗେଶ୍ୱର ଦାସ ଚେତାବନୀ ଦେଇଛନ୍ତି। ଉକ୍ତ ବୈଠକରେ ଜିଲ୍ଲାର 11ଟି ବ୍ଲକର ନେତୃବୃନ୍ଦମାନେ ଯୋଗ ଦେଇଥିଲେ। ଉକ୍ତ ବୈଠକକୁ ସଂଯୁକ୍ତା ହରପାଲ, ସଂଯୁକ୍ତା ରଥ, ରୀତା ପଣ୍ଡା, ମଞ୍ଜୁଳା ମଣ୍ଡଳ, ମହିନୀ ପାଲାକା, ସ୍ନେହାଞ୍ଜଳି ମିଶ୍ର, ଗୀତା ଖାଡ଼ାଙ୍ଗା, ସୁନିତା ମିଶ୍ର ପରିଚାଳନା କରିଥିଲେ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦିଅନ୍ତୁ, ତା ସହିତ ଆଜିର କାର୍ଯ୍ୟକ୍ରମର ବୋଲେ କ'ଣ କାରଣ ଥିଲେ କି ଆଜିର କାର୍ଯ୍ୟକ୍ରମ ଆପଣ ଅନୁଷ୍ଠିତ କଲେ?
ମୋ ନାଁ ଜୟନ୍ତୀ ପଦ୍ମାଳୟ ସାହୁ, ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର ଆସୋସିଏସନର ସଭାନେତ୍ରୀ ଦାୟିତ୍ୱରେ ଅଛି। ଆଜି ଆମ ରାୟଗଡ଼ା ଜିଲ୍ଲାର ବୈଠକ ଥିଲା। ରାମନାଗୁଡ଼ା ବ୍ଲକର କୁମୁଡ଼ାଠାରେ ଏହି ବୈଠକଟା ଥିଲା। ଆଜି ବୈଠକ ନେବା କାରଣ ହେଇକି ଯେ ଆମର ବିଭିନ୍ନ ସମସ୍ୟା ନେଇକି CDPO ମାନଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇକି ଆମେ ଅବଗତ କରେଇଛୁ। ଆଉ ଆମର ସାଗ୍, MSBY, THR ଏମିତି ବହୁତ ଗୁଡ଼ିଏ ପଇସା ଗୁଡ଼ାକ ବକେୟା ରହିଛି। ତାପରେ ଆମ ସଂଗଠନର ବହୁତ ଗୁଡ଼ିଏ ସମସ୍ୟା ମଧ୍ୟ ଅଛି। ସେ ସମସ୍ୟାକୁ ନେଇକି ଜିଲ୍ଲାପାଳଙ୍କୁ କେମିତି ଅବଗତ କରାଇବୁ, ତାର ସମସ୍ୟାର ସମାଧାନ କରିବୁ, ସେ ବିଷୟରେ ଆଲୋଚନା ହେଇଥିଲା। ଆମ ଦାବିପତ୍ର ଦେଲା ପରେ ଆମେ 10 ତାରିଖ ଡେଟ୍ ଦେଇଥିଲୁ। ସେ 10 ତାରିଖ ଭିତରେ ଯଦି ସମସ୍ୟାର ସମାଧାନ ନ ହୁଏ, ତାହେଲେ କେମିତି ଆମେ ଆଗାମୀ ଦିନରେ 10 ତାରିଖ ପରେ କ'ଣ ପଦକ୍ଷେପ ନେବୁ, ଆମ ସଂଘର ଆଲୋଚନା ହେଇଥିଲା। ଆମ ଜିଲ୍ଲା ସମ୍ମିଳନୀ ଆଗାମୀ ମାସରେ କରିବାକୁ ଯାଉଛୁ। ସେ ଜିଲ୍ଲା ସମ୍ମିଳନୀ ବି କେଉଁ ପ୍ରକାର କରିବୁ, କ'ଣ କରିବୁ, ସେ ବିଷୟରେ ଆଲୋଚନା ହେଇକି ଆମ ସଂଗଠନର ଏଇଟା ଜିଲ୍ଲାସ୍ତରୀୟ ବୈଠକଟା ହେଇଥିଲା।
ସଂଘର ରାଜ୍ୟ ଉପସଭାପତି ଅଛି।
ଆଜି ଯେଉଁ କାର୍ଯ୍ୟକ୍ରମ ହେଲା,
ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନର ରାୟଗଡ଼ା ଜିଲ୍ଲା ପ୍ରତିନିଧିମାନଙ୍କର ଏକ ବୈଠକ ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ ଗୁମୁଡ଼ାଠାରେ ଆୟୋଜିତ ହେଇଥିଲା। ମୁଖ୍ୟତଃ ଥିଲା ଯେ ଗତ 24 ବର୍ଷ ସ୍ଥାୟୀ ସରକାର ସମୟରେ ଅଙ୍ଗନବାଡ଼ି ଭଉଣୀମାନଙ୍କର ବିଭିନ୍ନ ଦାବିକୁ ବାରମ୍ବାର ଆମେ ଉପସ୍ଥାପନା କରିବା ପରେ ମଧ୍ୟ ସରକାର ତା ପ୍ରତି ତିଳେ ମାତ୍ର କର୍ଣ୍ଣପାତ କରିନଥିଲେ। ଆଉ ବର୍ତ୍ତମାନ ନୂତନ ସରକାର ଆସିଛନ୍ତି ଯେ ଡବଲ ଇଞ୍ଜିନ ସରକାର କହୁଛନ୍ତି, ତେଣୁ ଏ ସରକାର ଉପରେ ଆମର ଗୋଟେ ଆଶା ଅଛି। ତେଣୁ ଆମର ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କ ମାନେ ସମସ୍ତ ବ୍ଲକ ମାଧ୍ୟମରେ, ବ୍ଲକ CDPO ମାନଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କୁ ନଜରକୁ ଆଣିଛୁ ଏବଂ 10 ତାରିଖ ସମୟ ଦେଉଛୁ ଯେ ସରକାର ପ୍ରଶାସନ ଯଦି ତାପରେ ଦୃଷ୍ଟି ନ ଦିଅନ୍ତି, ପୁଣି ଥରେ ବଡ଼ ଧରଣର ଆନ୍ଦୋଳନ ସହ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିବା ପାଇଁ ଗୋଟେ ଆମର ଆଲୋଚନା ହେଇଥିଲା। ଏବଂ ଯେଉଁ ବିଭିନ୍ନ ସମସ୍ୟା ହଟ୍ କୁହନ୍ତୁ ଏବଂ ବିଭିନ୍ନ ମାନେ ସେଣ୍ଟରରେ ବିଭିନ୍ନ ସମସ୍ୟା ଅଛି, ତାର କେମିତି ସମାଧାନ ହେଇପାରିବ ଆସନ୍ତା ଦିନରେ ସରକାରଙ୍କ ସହିତ ଏବଂ ପ୍ରଶାସନ ସହିତ ଆଲୋଚନା କରି ସମାଧାନ କରିବା ପାଇଁ ମଧ୍ୟ ଆଲୋଚନା ହେଇଥିଲା। ମୁଖ୍ୟତଃ ଆମର ସଂଗଠନ ସୁଦୃଢ଼ କରିବା ଏବଂ ପ୍ରତ୍ୟେକ ବ୍ଲକରେ ସରକାରଙ୍କ ଯୋଜନାକୁ କେମିତି ଆମେ ସଫଳ କରିବା, ସରକାରଙ୍କ ଯୋଜନାକୁ ସମସ୍ତ ଯୋଜନା କେମିତି ଆମର ଅଙ୍ଗନବାଡ଼ି ଭଉଣୀମାନେ ମୁଁ ମାନେ ଦାୟିତ୍ୱ ନେଇକି ସଫଳ କରିବେ, ତାପରେ ମଧ୍ୟ ଆଲୋଚନା ହେଇଥିଲା। କୌଣସି ପଦକ୍ଷେପ ନେବାର ଆବଶ୍ୟକତା ପଡୁନି ଆଜ୍ଞା। ବର୍ତ୍ତମାନ ଡବଲ ଇଞ୍ଜିନ ସରକାର ଉପରେ ଭାରତୀୟ ମଜଦୁର ସଂଘ ଭରସା ରଖିଛି ଏବଂ ସେ ଭରସା ଉପରେ ଆମେ ଆଶା ରଖି ଅପେକ୍ଷା କରୁଛୁ। ଯଦି ବି ସେଇଭଳିଆ ପରିସ୍ଥିତି ହୁଏ, ନିଶ୍ଚୟ ଆମେ ପ୍ରଶାସନ ସହିତ ଏବଂ ସରକାରଙ୍କ ସହିତ ଆଲୋଚନା କରି ସମାଧାନ କରିବା ପାଇଁ ରାସ୍ତା ବାହାର କରିବୁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।